ଭାଙ୍ଗିବେ ବୋଲି ସିଏ।
ଲୋକ ବହୁତ କଥା କହିଛନ୍ତି।
ମାନେ ଶାଶୁ ମାଙ୍କ ଭିତରେ ମୁଁ ମାଙ୍କୁ ପାଇଛି, ମୋ ଭଉଣୀଙ୍କୁ ପାଇଛି, ମୋ ସାଙ୍ଗକୁ ବି ପାଇଛି। ଆମେ ଗସିପ୍ସ କରୁ, ତାଙ୍କ ପୁଅ ପାଇଁ ଗେଷ୍ଟ କମ୍ପ୍ଲେନ୍ ବି ହଉ।
ମୋର କାନ୍ଦ ଲାଗେ, ମୁଁ କହିବି ମୋ ପୁଅ ବାହାରେ ଅଛି। ବହୁତ ଥର ବି କାନ୍ଦିଛି ମୁଁ। ଲାଗେ ମୁଁ କାନ୍ଦିବି, ଖାଏନି ବି ଥରେ ଥରେ। ଯାଇ ଏଠୁ ଅଙ୍କଲ ବୁଝାନ୍ତି, ହଁ ଭଗବାନ ଅଛନ୍ତି, ଆମ ପୁଅର କିଛି ହେବନି। ମୋ ଝିଅଟାକୁ ବି କହିଲି, ମୋ ଯେତେ ଦିନ ସୁସ୍ଥ ଅଛି, ମୋ ହାତ ଗୋଡ଼ ଚାଲୁଛି, ମୁଁ ମୋର କରିନେବି।
କି ବୋହୂକୁ ମୁଣ୍ଡ ଉପରେ ଚଢେନି?
ଆଉ ଲୋକ କହିଲେ ଲୋକଙ୍କର ମୁଁ କଣ ପାଇବି? ଯଦି ପାରୁଛ ବୋହୂକୁ ଝିଅ ଭଳିଆ କରିନିଅ, ତାହେଲେ ସେ ତମକୁ ମା ଭଳିଆ ଦେଖିବ। ଆଉ ବୋହୂଟେ ଆସିଲେ ତାକୁ ଯଦି ଆମେ ଏମିତି କରନି, ସେମିତି କରନି, ଏଇଟା ଖାଏନି, ଏମିତି ଚାଲେନି, ଏମିତି କଥା କହିବୁ, ଏମିତି ପିନ୍ଧିବୁ, ତାହେଲେ ଅଟୋମେଟିକ ସେମାନେ ହଉଛି ଆମକୁ ଇଏ କରିବେ ନା।
ଶାଶୁ ବୋହୂଙ୍କର କେବେ ଝଗଡା ହୁଏ ନା ହୁଏନି? ଯଦି ହବ, କିଏ କାହାକୁ ମନେଇବ?
ମୁଁ ତାକୁ ବୁଝେଇ ଦେଇକି ମନେଇଦେବି।
ବୁଝେଇ ଦେଇକି ମନେଇଦେବେ? ଭାଉଜ ଭାଇଙ୍କୁ କହିବେ କି ଆମେ ଅଲଗା ଜାଗାରେ ରହିବା।
ମୁଁ ଜାଣିଛି ଯେ ଆମ ପୁଅ ପାଇଁ ସେ ଭଲ ଝିଅଟେ, ତା ପାଇଁ ପୁରା ଫିଟ୍ ସେ।
ଆପଣ କେତେ କେତେ ଟଙ୍କା ଡିମାଣ୍ଡ ନେଲେ? ଆଜିକାଲିକା ଶାଶୁଙ୍କୁ କିଛି କହିବାକୁ ଚାହେଁ, ଯୋଉଥିରେ ଟର୍ଚର ହଉଛନ୍ତି ବୋହୂମାନେ?
ହଁ, ଶାଶୁ ହଉଛି, ଶାଶୁ କଣ, ସେ ମା। ଯଦି ଆମେ ଗୋଟେ ଝିଅକୁ ବୋହୂ କରିକି ଆଣିଲେ, ସିଏ ତାଙ୍କ ବାପା ମା ଛାଡ଼ିକି ସବୁ କିଛି ଛାଡ଼ିକି ଆସିଲେ, ଆମେ ସେ ଝିଅକୁ କଣ କରିବା? ମାନେ ବାପା ମା ହେଇକି ଝିଅ ଭଳିଆ ଦେଖିବା, ତାହେଲେ ସେ ନିଶ୍ଚିତ ଆମକୁ ମା ଭଳିଆ ଦେଖିବ। କୌଣସି ଘରେ ବି ଝଗଡ଼ା ହବନି କି କିଛି ହବନି।
ଆପଣଙ୍କୁ ନାତି ଦରକାର ନା ନାତୁଣୀ ଦରକାର? ଜଲ୍ଦି ଦରକାର ନା?
ଜଲ୍ଦି, ମୋର ଜଲ୍ଦି ଦରକାର ହେଲେ ମୁଁ ତାକୁ ଧରିକି ସକାଳୁ ସକାଳୁ ଚାଲିବି।
ବି ଆପଣଙ୍କ ଭଳିଆ ଗୋଟେ ଶାଶୁଟେ ମିଳେ, ବହୁତ ଲକି ହଉଛନ୍ତି ଭାଉଜ।
ହଁ, ମୁଁ ତ ବହୁତ ଲକି।
ହଁ, ବହୁତ ଲକି, ବହୁତ ଲକି that ଏମିତି ଗୋଟେ ପରିବାରଟେ ମିଳିଛି।
ଆସୁ କରିକି ଦେଇ ହବ।
ଓକେ। ଅନେକ କଥା ଆମେ ମାନେ କଥା ହେଇଗଲେ କପଲଙ୍କ ସହିତ କି ସ୍ୱାମୀ ସ୍ତ୍ରୀଙ୍କ ଲାଇଫ କେମିତି ଚାଲିଛି, କିନ୍ତୁ ଆଜି ଆମେ ଟିକେ ଶାଶୁଙ୍କ ସହିତ କଥା ହେବା ଯେ ଗୋଟେ ବୋହୂ ଯେତେବେଳେ ଘରକୁ ଆସେ ଆଉ ପୁଅ ଲାଇଫକୁ ଯେତେବେଳେ ଆଉ ଗୋଟେ ଝିଅ ଆସେ, ସେତେବେଳେ ମାର ଯୋଉ କାନ୍ଦଟା ବାହାରେ ଯେତେବେଳେ ବର ହେଇକି ପୁଅ ଯାଏ, ସେଇଟା ତ ମୁଁ ଆଜି ଆଣ୍ଟିଙ୍କୁ ପଚାରିବି ହିଁ। ମୋ ପାଖରେ ଭାଇଙ୍କ ମା ଅଛନ୍ତି, ମାନେ ବିଶ୍ୱରଞ୍ଜନଙ୍କ ଭାଇ ସାଲୁ ଭାଇଙ୍କ ମା ଅଛନ୍ତି, ତାଙ୍କ ସହିତ କଥା ହେବା କି ଆଣ୍ଟି, ଆପଣ ଭଲ ଅଛନ୍ତି ନା?
ହଁ, ଭଲ ଅଛି।
ଯେ ନୂଆ ବୋହୂ ଘରକୁ ଆସିଛି ନା କି? ଭଲ ଅଛନ୍ତି?
ହୁଁ, ଭଲ।
କେତେ ସୁନ୍ଦର ବୋହୂଟେ ନା? ଯେ ଆପଣ ଦି ଜଣ ଶାଶୁ ବୋହୂ ନା ଫ୍ରେଣ୍ଡସ୍ ହେଇକି ରହୁଛନ୍ତି?
ଆମେ ପୁରା ଫ୍ରେଣ୍ଡସ୍, ପୁରା ଶାଶୁ ବୋହୂ ମା ଝିଅ ଆଉ ସାଙ୍ଗ ବି ପୁରା।
ସାଙ୍ଗ ପୁରା। ଆଚ୍ଛା, ଆଉ ରୋଷେଇ ବାସ କଲେଣି ନା ନାହିଁ?
ନାଇଁ, ମୁଁ ତାକୁ, ସିଏ କହେ ମୁଁ କରିବି, ମୁଁ କହିଲି ନାଇଁ, ତୁ ବସ, ତୁ ଦେଖେ ମୁଁ କେମିତି କରୁଛି, ତୁ ଆଗ ଦେଖେ, ଶିଖି ସାରେ, ତାପରେ ମୁଁ ଯଦି ଯୁଆଡ଼େ ଯାଇଥିବି ତୁ କରିବୁ ଆଉ।
ଆଚ୍ଛା, ମୁଁ ଶୁଣିଲି ଆପଣଙ୍କ କାନ ବହୁତ ଭରା ଯାଇଛି ଯେ ଘର ଭାଙ୍ଗିବେ ବୋଲି ସିଏ ଆପଣ ଘର ଭାଙ୍ଗିଦେବେ?
ହଁ, ବହୁତ ଲୋକ ବହୁତ କଥା କହିଛନ୍ତି, ମୁଁ କିନ୍ତୁ ଶୁଣିନି କାହା କଥା।
ଆପଣଙ୍କୁ ଲାଗୁଛି ଘର ଭାଙ୍ଗିବାର?
ନା ନା ନା।
ଯଦି ଘର ଭାଙ୍ଗିବ, ଘରୁ ବାହାର କରିଦେବେ ତ?
ନା, ସେ ତ ସେମିତି କରିବନି, ଆଉ ଘରୁ ବାହାର କରିବି କଣ?
ଆଚ୍ଛା।
ମାନେ ଶାଶୁ ମାଙ୍କ ଭିତରେ ମୁଁ ମାଙ୍କୁ ପାଇଛି, ମୋ ଭଉଣୀଙ୍କୁ ପାଇଛି, ମୋ ସାଙ୍ଗକୁ ବି ପାଇଛି। ଆମେ ଗସିପ୍ସ କରୁ ବହୁତ, ଦି ଜଣ ଯାକ କଥା ହଉ, ଦୁଃଖ ସୁଖ ହଉ, ସବୁ କଥା, ତାଙ୍କ ପୁଅ ପାଇଁ ଗେଷ୍ଟ କମ୍ପ୍ଲେନ୍ ବି ହଉ, ସବୁ କିଛି ମୁଁ କରେ ୟାଙ୍କ ପାଖରେ। ଆଉ ଇଏ ପୁରା ଏତେ ହ୍ୟାଣ୍ଡେଲ କରନ୍ତି ମତେ। ମୁଁ କାନ୍ଦୁଥିବା ଅବସ୍ଥାରେ ବି ଯଦି ମୁଁ କିଛି ପ୍ରୋବ୍ଲେମ ଫେସ୍ କରେ ଆଙ୍କୁ ନେଇକି, ମୁଁ ବି ଝଗଡ଼ା ହୁଏ ଆମର, ସବୁ ଜିନିଷ ଇଏ ହିଁ, ମାମା ହିଁ କେବଳ ସବୁ ଜିନିଷ ହ୍ୟାଣ୍ଡେଲ କରିପାରିବେ। ଆମେ ଜାଣିଛେ କି ଯାହା ବି ହେଇଯାଉ, କେବଳ ମାମା ହିଁ ହ୍ୟାଣ୍ଡେଲ କରିପାରିବେ। ତ ଫାଷ୍ଟ କଲ୍ ମାମାଙ୍କୁ ହିଁ ଯାଏ ମୋର।
ଆଣ୍ଟି, ଗର୍ଲଫ୍ରେଣ୍ଡ ଥିଲା ବେଳେ ଆପଣ ବୁଝେଇଛନ୍ତି କାଳେ ବହୁତ ଥର?
ହଁ, ବହୁତ ବୁଝେଇଛି।
ବୁଝେଇଛନ୍ତି।
ସେ କହିବ ମାମା ଆଉ ଏମିତି ମତେ କହୁଛନ୍ତି, ଏମିତି କହୁଛନ୍ତି। କହିଲେ ଆରେ ଦେଖେ, ଏମିତି କିଛି ନାହିଁ, ସେ ଯେହେତୁ ତମେ ଦି ଜଣକ ଅଲଗା ଅଲଗା।
ଏଇ ଆପଣ ଯେବେ ଜାଣିଲେ କି ସାଲୁ ଭାଇଙ୍କର ଗୋଟେ ଝିଅ ପସନ୍ଦ ଆସୁଛି, ଆପଣ କଥା ହେଇଥିଲେ?
ହଁ, ଆଗ ତ ମୁଁ ମନା କରିଥିଲି ପୁଅକୁ। ମୁଁ କହିଲି କେମିତି କଣ ହେଇଥିବ ଝିଅ, ଆମ ପୁଅଟା ଏମିତି। ତାପରେ ମୁଁ ଯେତେବେଳେ କଥା ହେଲି, ଜାଣିଲି, ମୁଁ କହିଲି ଗୋଟେ କରିବା ଆଉ। ତାପରେ ପୁଅ ଖୁସିରେ ଆମେ ଖୁସି ନା। ମୁଁ ସବୁବେଳେ ଚାହେଁ ପୁଅ ଯଦି ଯୋଉଠି ଖୁସି, ମୁଁ ସେଇଠି ଖୁସି, ଆଉ କିଛି ନାହିଁ।
ଆଚ୍ଛା ନା ଆଣ୍ଟି, ଗୋଟିଏ ପୁଅ, ସିଏ ପୁଣି ପାଖରେ ରହୁନି, ବାହାରକୁ ଯାଉଛି, ତ ଡର ଲାଗେ ଆପଣଙ୍କୁ କେବେ?
ହଁ, ମତେ ବହୁତ ମାନେ ଡର ଲାଗେ, କାନ୍ଦ ବି ଲାଗେ। ଯେତେବେଳେ ବାହାରେ ଡ୍ୟୁଟିରେ ଥାଏ, କିନ୍ତୁ ଜବର କାନ୍ଦ ଲାଗେ। ମୁଁ କହିବି ମୋ ପୁଅ ବାହାରେ ଅଛି, ବହୁତ ଥର ବି କାନ୍ଦିଛି ମୁଁ। ଭଲ ଲାଗେନି ମତେ। ଯେତେବେଳେ ଓଷା ବାର ଭଲ ମନ୍ଦ ପଡ଼ିବ, ସେତେବେଳେ ବି ଜବର କାନ୍ଦ ଲାଗେ। ମୁଁ କହିବି ଆମ ପୁଅଟା ଥିଲେ ଏଇଟା ଖାଇଥାନ୍ତା, ଏଇଟା ଖାଇଥାନ୍ତା। ତାପରେ ଯେତେବେଳେ ଟିଭିରେ ଦେଖିଦିଏ, ନ୍ୟୁଜରେ ଲାଗେ, ମୁଁ କାନ୍ଦିବି, ଖାଏନି ବି ଥରେ ଥରେ। ଯାଇ ଏଠୁ ଅଙ୍କଲ ବୁଝାନ୍ତି, ହଁ ଭଗବାନ ଅଛନ୍ତି, ଆମ ପୁଅର କିଛି ହେବନି। ଏମିତି ବହୁତ ଥର ବି ମତେ ବୁଝାଇଛନ୍ତି।
ନ୍ୟୁଜ୍ ଦେଖିକି ଡର ଲାଗେ?
ମତେ ବହୁତ ଡର ଲାଗେ। ଆମ ପୁଅଟା ବି ଡରକୁରାଟା, ଡରେ, ସେ ବାହାରକୁ କୁଆଡ଼େ କେବେ ବି ଯାଇନଥିଲା, ସେଇଥିପାଇଁ ମତେ ସବୁବେଳେ ବହୁତ ଡର ଲାଗେ।
ଅଙ୍କଲ ବୁଝାନ୍ତି ଆପଣଙ୍କୁ?
ହଁ, ମତେ ବହୁତ ବୁଝାନ୍ତି ବି।
ଭାଇ ଆପଣଙ୍କୁ ଫୋନ କରି ବୁଝାନ୍ତି?
ମୁଁ ତା ଆଗରେ କେବେ, ଆମ ପୁଅ ଆଗରେ ମୁଁ କେବେ ବି କାନ୍ଦିବିନି। ମୁଁ କାନ୍ଦିଲେ ସେ ଜମା ସହିପାରିବନି, କହିବ ତୁ କାନ୍ଦିବୁନି। ମୁଁ ଯଦି କାନ୍ଦୁଥିବି, ଆମ ପୁଅ ଫୋନ୍ କରିବ, ମୁଁ ଲୁହ ପୋଛି ଦେଇକି ସାଙ୍ଗେ ସାଙ୍ଗେ କଥା ହେବି ଭଲରେ। ତଥାପି ସେ ଜାଣିଦବ ମୋ ବୋଉ ଆଜି କାନ୍ଦୁଛି ବୋଲି, ସେ ମୋତେ କେବେ ବି କିଛି କହିବନି।
ନିହାତି ନିହାତି। ସରି, ମୁଁ କନ୍ଦେଇ ଦେଲି ଦି ଜଣଙ୍କୁ। ଆଚ୍ଛା, ଆପଣ କାହିଁକି କାନ୍ଦୁଛନ୍ତି?
ସେଇଟା ଗୋଟେ ମାର ଇଏଟା ଫିଲ୍ କରିପାରୁଛି କି ତାଙ୍କ ପୁଅ ପାଇଁ ସେ ବହୁତ କିଛି କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ମାମା ସବୁ କଥା ଶୁଣିକି ବି ରହିଛନ୍ତି ତାଙ୍କ ପୁଅ ପାଇଁ ବି। ଖାଇବା ପିଇବା ଥରେ ଥରେ ବନ୍ଦ କରିଦିଅନ୍ତି ଯେତେବେଳେ ଏମିତି ନ୍ୟୁଜ୍ ଫ୍ୟୁଜ୍ ଶୁଣନ୍ତି। ମୋତେ ବି କୁହନ୍ତି କି ଆଜି ଭଲ ଲାଗୁନି। ଏମିତି ସ୍ୱପ୍ନ ବି ଦେଖିବି, ମାମା କାନ୍ଦିବେ କି ଏମିତି ସ୍ୱପ୍ନଟା ଦେଖିଲି, ଭଲ ଲାଗୁନି। କଲ୍ କରିବେ କି ଆଉ ଝିଅ, ମୋତେ କଲ୍ କରିବେ, ଝିଅ ଆଉ ଘରୁ ବାହାରିବୁନି। ତାପରେ ତାଙ୍କ ପୁଅଙ୍କୁ କଲ୍ କରିବେ କି ଆଜି ଘର କୁଆଡ଼େ ଟିକେ ଦେଖିକି ସବୁ ଯିବା ଆସିବା କରିବୁ। ତ ମାମା ବହୁତ ଭଲ ପାଆନ୍ତି। ଆଉ ମାମା ଆଜି ପର୍ଯ୍ୟନ୍ତ ଯଦି ସିଏ ଭଲରେ ସବୁ କିଛି ଅଛନ୍ତି ମୋ ମାମାଙ୍କ ପାଇଁ, କାହିଁକିନା ସବୁବେଳେ ଭଗବାନଙ୍କୁ ସବୁବେଳେ ପ୍ରେ ଏଇଆ ହିଁ କରନ୍ତି ମାମା କି ତାଙ୍କ ପୁଅ କେମିତି ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ସବୁବେଳେ ଏଇଆ ହିଁ ପ୍ରେ କରନ୍ତି ସବୁବେଳେ। କାହାର କେବେ ବି ଅମଙ୍ଗଳ କେବେ ବି ଆଜି ପର୍ଯ୍ୟନ୍ତ ସେ ଚାହିଁନାହାନ୍ତି। ସବୁବେଳେ ମଙ୍ଗଳ ଚାହାନ୍ତି, ଏ ଘର କେମିତି ଖୁସି ବାସିରେ ରହୁ।
ଆଚ୍ଛା, ବହୁତ କନ୍ଦେଇ ଦେଲି, ଏବେ ଟିକେ ହସିଦେବା ଆଣ୍ଟି।
ନାହିଁ, ଯାହା ହେଲେ ବି ମନେକର ପୁଅଟା ଆଜି ଯେତେବେଳେ ଇଏ ବାହାଘର ହେଇନଥାଏ, ଜାଣୁଶୁଣୁ ବୋଉ ଏଇଟା ଦେ, ସେଇଟା ଦେ, ଏଇଟା ଅଟୋମେଟିକ୍ ଯେତେବେଳେ କ୍ଷୀର ଗ୍ଲାସଟା ଦିଆ ହୁଏ, ମାନେ ଏଇଟା କଷ୍ଟଟା ଲାଗେ, ଆପେ ଆପେ କଷ୍ଟଟା ଆସେ ହାରି ଯେ ଯେତିକି ପୁଅର ଭଲ ପାଇବା ଥିବ, ସେଇଟା ମାନେ ଟିକେ ଯାହାହେଲେ କମିଯାଏ ଆସିଲା ପରେ। କ'ଣ ପାଇଁ କମିଯାଏ? ଯାହାହେଲେ ମନେକର ହେଉଛି ସେ ଘରକୁ ଗୋଟେ ନୂଆ ବୋହୂଟେ ଆସିବ ତ ତାକୁ ଟାଇମ୍ ଦେବା ଦରକାର ନା। ଆଉ ସେଥିପାଇଁ ତାପରେ କ'ଣ ପାଇଁ ମୁଁ ଜାଣିନି, କ୍ଷୀର ଗ୍ଲାସଟା ଦେଲା ବେଳକୁ ବହୁତ କାନ୍ଦ ଲାଗେ।
ମାନେ ଭଲ ପାଇବାଟା ସେୟାର ହେଇଯାଏ ନା କି?
ହଁ, ସେୟାର ତ ବି ହେଇଯାଏ, ଏଇଟା ବି ସମସ୍ତଙ୍କ ମାନେ ଇଏରେ ଆସେ, କିନ୍ତୁ କ୍ଷୀର ଗ୍ଲାସଟା ଦେଲା ବେଳକୁ କ'ଣ ପାଇଁ କେଜାଣି ଭଗବାନଙ୍କର ସେଇଟା ଅଛି କି କ'ଣ ମୁଁ ଜାଣିନି, ମାନେ ବହୁତ କାନ୍ଦ ଲାଗେ। ମୁଁ ମାନେ କ୍ଷୀର ଭାଙ୍ଗିଦେବ। ତାପରେ ତା ସହିତ ଯେତେବେଳେ କଥା ହେଲି, ମୁଁ କହିଲି ନା, ଏମାନେ ବୋଧେ ମିଛଟାରେ କହୁଛନ୍ତି। ହଉ, ଯଦି ବି ମାନେ ଯାହା ଥିବ ସେ ଭଗବାନଙ୍କ, ତୋ କାମଟା ତୁ କରିକି ଯା। ମୋ ଝିଅଟାକୁ ବି କହିଲି, ମୋ ଯେତେ ଦିନ ସୁସ୍ଥ ଅଛି, ମୋ ହାତ ଗୋଡ଼ ଚାଲୁଛି, ମୁଁ ମୋର କରିନେବି।
ବୋହୂ କଣ ଝିଅ ହେଇପାରେ?
ହଁ, ନିଶ୍ଚିନ୍ତ।
ବୋହୂ ଝିଅ ହେଇପାରିବ?
ହଁ।
ହେଇପାରିବ?
ନିଶ୍ଚିନ୍ତ।
ଆଚ୍ଛା, ଆଉ ଅନେକ ଲୋକ ଯଦି କହିବେ କି ବୋହୂକୁ ମୁଣ୍ଡ ଉପରେ ଚଢାନି?
ଲୋକ କହିଲେ ଲୋକଙ୍କର ମୁଁ କ'ଣ ପାଇବି? ମୋ କହିବା କଥା, ତମେ ଯଦି ପାରୁଛ ବୋହୂକୁ ଝିଅ ଭଳିଆ କରିନିଅ, ତାହେଲେ ସେ ତମକୁ ମା ଭଳିଆ ଦେଖିବ। ଆଉ ଆମେ ଯଦି ବୋହୂକୁ, ଗୋଟେ ବୋହୂଟେ ଆସିଲେ ତାକୁ ଯଦି ଆମେ ବୋହୂ ଭଳିଆ ଦେଖିବା, ଏ ତୁ ଏମିତି କରନି, ସେମିତି କରନି, ଏଇଟା ଖାଏନି, ଏମିତି ଚାଲେନି, ଏମିତି କଥା କହିବୁ, ଏମିତି ପିନ୍ଧିବୁ, ତାହେଲେ ଅଟୋମେଟିକ୍ ସେମାନେ ହେଉଛି ଆମକୁ ଇଏ କରିବେ ନା।
ଆଚ୍ଛା, ଏବେ ନ୍ୟୁଜ୍ ଦେଖିଲେ ଆପଣ ଦି ଜଣ ଦି ଜଣଙ୍କୁ ବୁଝେଇଦେବେ ବୋଧେ ନା କଣ? ଆଉ ଡରିବେନି ତ ଦି ଜଣ?
ନାଇଁ, ଯାହାହେଲେ ତ କଷ୍ଟଟା ଲାଗିବ, ହେଲେ ବି ମନଟାକୁ ଆଉ ଜଣେ ଥିବ ମାନେ ବୁଝେଇଦବ ଟିକେ, ହଁ ହଉ। ତାପରେ ଇଏ ଯେତେବେଳେ ବି ଥରେ ଥରେ କାନ୍ଦିବ, ମୁଁ କହିଦିଅ, ମୁଁ ତାକୁ ବୁଝେଇବି, କିନ୍ତୁ ମୋତେ ଜବର କାନ୍ଦ ଲାଗୁଥିବ। ମୁଁ କହିବି ଭଗବାନ ଅଛନ୍ତି, ଆମେ କାହାର କିଛି ଅନିଷ୍ଟ କରିନେ, ଭଗବାନ ଆମର କିଛି କରିବେନି ବି, ବହୁତ ଭଲରେ ଆମେ ରହିବା।
ଆଚ୍ଛା, ଆଉ ଯୋଉ ଆପଣ ଯେତେବେଳେ ମାନେ ବାହା ହେଇନଥିଲେ, ସେତେବେଳେ ଆପଣ ବି ନ୍ୟୁଜ୍ ଫ୍ୟୁଜ୍ ଦେଖିକି କାନ୍ଦନ୍ତି ନା?
ହଁ, ମୁଁ ଥରେ ଥରେ ଏମିତି ଇମାଜିନ୍ କରିଦିଏ ଯେତେବେଳେ, ସେତେବେଳେ ବହୁତ କାନ୍ଦେ, କାହିଁକି ନା ଯେତେବେଳେ ଯାହା ବି ନ୍ୟୁଜ୍ ଦେଖୁଛୁ, ସେ ବି ତ କାହାର ପୁଅ, କାହାର ସ୍ୱାମୀ, ସେଇ ଜିନିଷ ଭାବିକି ମୁଁ ବହୁତ ବହୁତ କାନ୍ଦିଦିଏ। ବଟ୍ ଏବେ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛୁ। ମାମା ଅଛନ୍ତି, ମାମାଙ୍କର ଆଶୀର୍ବାଦ ସବୁବେଳେ ଅଛି ତାଙ୍କ ଉପରେ, ତ ମୁଁ ଜାଣିଛି କିଛି ହବନି ସେମିତି କିଛି।
ଆଚ୍ଛା, ଏଇ ଯୋଉ ଚାକିରିଟା ହେଲା, ଆପଣ ମନା କରୁନଥିଲେ ଚାକିରିଟା କରନି ବୋଲି?
ତାର
ଶୁଣିଛି ସବୁ ମା ମନା କରନ୍ତି ଯେ ଏଇଟା କରନି।
ହଁ, ତାକୁ ମୁଁ ମନା କରିଛି।
ତୁ ଯାହା ବି କର, ଘର ଆମ ପାଖରେ ରହ। ଯେହେତୁ ଗୋଟେ ପୁଅ, ମାମା ସବୁବେଳେ ଚାହାନ୍ତି କି ପାଖରେ ରହ, କୁଆଡ଼େ ଦୂରକୁ ଯାଏନି। ବା ସେଇ ମା ସବୁ ମାଙ୍କ ଭଳି କି ଚାହାନ୍ତି ପାଖରେ ରହ, ମୋ ପୁଅ ପାଖରେ ଜବ୍ କରୁ।
ଦେଇକି ଭାଇ ଜିଦି କରେ। ଶାଶୁ ବୋହୂଙ୍କର କେବେ ଝଗଡ଼ା ହୁଏ ନା ହୁଏନି? ଯଦି ହବ, କିଏ କାହାକୁ ମନେଇବ?
ମାମା।
ଯଦି ହବ, ହେବନି ତ କେବେ ମୁଁ ଭାବିଛି, ଯଦି ହେଲା ମୁଁ ତାକୁ ବୁଝେଇ ଦେଇକି ମନେଇଦେବି।
ବୁଝେଇ ଦେଇକି ମନେଇଦେବେ?
ହଁ, ଏଇଟା ପୁରା ସିଓର, ମୁଁ ତାକୁ ବୁଝେଇ ଦେଇ ପାରିବି।
ବୁଝେଇ ଦେଇ ପାରିବେ?
ଆଉ ମୁଁ ବୁଝେଇଲେ ବି ସେ ବୁଝିଯିବ ନିଶ୍ଚିନ୍ତ।
ଆଚ୍ଛା, ଯଦି ଏବେ କେମିତି ଗୋଟେ ଦିନ ଆସିଲା, ମାନି ନିଅନ୍ତୁ କେବେ ଗୋଟେ ଦିନ ଆସିଲା କି ଭାଉଜ ଭାଇଙ୍କୁ କହିବେ କି ଆମେ ଅଲଗା ଜାଗାରେ ରହିବା, ମାନି ନିଅନ୍ତୁ ଲେଟ୍, ଆପଣ ରହିବାକୁ ଦେବେ ନା ମନା କରିବେ?
ହଁ, ମୁଁ ନିଶ୍ଚିନ୍ତ। ମୁଁ ଆଗରୁ ବି କହିଛି, ଯଦି ପୁଅ ଚାହୁଁଛି, ବୋହୂ ଚାହୁଁଛି ମାନେ ଖୁସିରେ ବାହାରେ ରହିବା ପାଇଁ, ଆମ ପୁଅର ତ ଅବଶ୍ୟ ଏମିତି କ୍ୱାର୍ଟର ଫ୍ୱାର୍ଟର ମିଳୁନି, ଯଦି ବି ରହିଲେ ଆମ ବଳ ବୟସ ଥିଲା ପର୍ଯ୍ୟନ୍ତ, ସୁସ୍ଥ ଥିଲା ପର୍ଯ୍ୟନ୍ତ ତମେ ରହିବ ଯଦି ରୁହ, ଖୁସି, କିଛି ଏମିତି ନାହିଁ।
ଯଦି ସ୍ତ୍ରୀକୁ ନେଇକି ପଳେଇଲେ, ନୂଆ ବାହା ହେଇଛନ୍ତି,
ସେ ଯାଉ, ମତେ ଲୋକ ସମସ୍ତେ ପଚାରୁଛନ୍ତି ବୋହୂ ଗଲାଣି କିରେ, ବୋହୂ ଯିବ କୁଆଡେ? ସେ ତାଙ୍କର ଯୁଆଡେ ସେ ଚାହୁଁଛନ୍ତି ବୁଲାବୁଲି କରିବା ପାଇଁ କରନ୍ତୁ, କିଛି ଅସୁବିଧା ନାହିଁ ଆମର।
ଆପଣ ଛାଡ଼ିଦେବେ?
ହଁ।
ନା, ଆପଣ ସେବା କିଏ କରିବ ତାହେଲେ?
ସେବା କଣ, ଏଇନା ଆମେ ସୁସ୍ଥ ସବଳ ଅଛୁ।
ଆଚ୍ଛା ଆଣ୍ଟି, ବୋହୂଟେ ଦରକାର ଘର ଚଳେଇବା ପାଇଁ ନା ଶାଶୁ ଶ୍ୱଶୁରଙ୍କ ସେବା ପାଇଁ ନା ଘରର ଗୋଟେ କାମ କଲା ବାଲା ଝିଅଟେ ଦରକାର, ସେଥିପାଇଁ ଲୋକ ଘରକୁ ବୋହୂ ଆଣନ୍ତି?
ନାଇଁ, କାମ କଲା ବାଲା ନୁହଁ, ମାନେ ଘରକୁ ଯାହାହେଲେ ମାନେ ବୋହୂ ଟିକେ ସୁନ୍ଦର ଥିଲେ। ଆଉ କାମ ଏମିତି ନାହିଁ। କାମ କଣ, କାମ ତ ଆମେ ସମସ୍ତେ କରିବା। ଆଜି ସେ କରିନାହାନ୍ତି, ଆମେ କଣ ସବୁବେଳେ ବଞ୍ଚିଥିବା କି?
ଆଚ୍ଛା, ଇଏ ଦି ଜଣଙ୍କ ଝଗଡା ଭିତରେ ଯଦି ପୁଅ ପେଶି ହେଇଯାଏ ତ ସିଏ କାହା ସାଇଡ ନବ ବୋଲି ଆପଣଙ୍କୁ ଲାଗୁଛି?
ପୁଅ ବେଶୀ।
ମାନେ ଭାଇ ଯଦି ଆପଣଙ୍କ କଥା ଶୁଣିଲେ, ପୁଣି ସ୍ତ୍ରୀ କଥା ଶୁଣିଲେ, ତ ସେ କାହାର ସାଇଡ ନେବେ ବୋଲି ଆପଣଙ୍କୁ କଣ ଲାଗୁଛି?
ନାଇଁ, ସେତେବେଳେ ମୁଁ ଦେଖିବି ଯେ ମୁଁ ଯଦି ପୁଅ ମନେକର ମୋ ସାଇଡ୍ ନେଇଯିବ, ପୁଅ ବୋହୂ ଭିତରେ ଝଗଡ଼ା ହେଇଯିବ। ମୁଁ କେବେ ବି ଚାହେଁନି ପୁଅ ବୋହୂ ଭିତରେ ଝଗଡ଼ା ହବ ବୋଲି। ସେତେବେଳେ ମୁଁ ଆଗୁଆ କହିଦେବି ଯେ ପୁଅ, ଝିଅ ଯାହା କହୁଛି ଠିକ।
ସବୁବେଳେ ମାମା ସବୁବେଳେ କହିବେ, ଆମର ଝଗଡ଼ା ହୁଏ କିନ୍ତୁ ମାମା ସବୁବେଳେ ବୁଝେଇବେ କି ତାଙ୍କୁ ବୁଝେଇବେ, ମତେ ବୁଝେଇବେ। ଆଉ ଆମେ ମାମାଙ୍କ କଥା ଶୁଣିଲେ ହିଁ ବୁଝୁ, ଆଉ କାହା କଥା ଶୁଣିଲେ ଜମା ବୁଝିବୁନି। କେବଳ ମାମା ବୁଝିଲେ ହିଁ ଆମେ ବୁଝିବୁ, ନହେଲେ
ବେଳେ ବେଳେ ଆମ ପୁଅ କହିବ, ବୋଉ ତୁ କଣ ମୋ ସପୋର୍ଟ କରୁନୁ, ବୋହୂ ସପୋର୍ଟ କରୁଛୁ, ମାନେ ଏମିତି କହିବ।
ଆଚ୍ଛା, ଆଉ କଣ, ଆଉ ଆପଣ କଣ ଫୋନ ଫୋନ କରୁନାହାନ୍ତି?
ମୁଁ ଜାଣିଛି ଯେ ଆମ ପୁଅ ପାଇଁ ସେ ଭଲ ଝିଅଟେ, ତା ପାଇଁ ପୁରା ଫିଟ୍ ସିଏ। ତା ଦେହ ପା ଭଲ ମନ୍ଦ ମୁଁ ଦେଖୁଛି। ତାପରେ ସେ କଲ୍ ବି କରୁଛି, ଖାଇଲଣି କି ନାହିଁ। ମୁଁ ଖାଲି କେବଳ ଶୁଣିଦେଇକିନା ପଳଉଛି। ଶୁଣିଦେଲେ ବି ମତେ ଶାନ୍ତି ଲାଗୁଛି।
ଯେ କିଏ ଗୋଟେ ଅଛି ବୁଝିବା ପାଇଁ, ନାଇଁ?
ହଁ, ନିଶ୍ଚିନ୍ତ।
ଆଚ୍ଛା, ଗୋଟେ ଡର ଲାଗେନି କି ମୋର ହକ୍ ଟା ତା ସ୍ତ୍ରୀ ଛଡେଇ ନବ ବୋଲି କି କଣ, ସେଥିପାଇଁ ମା ମାନେ ଏମିତି worried ହୁଅନ୍ତି?
ନାଇଁ, କିଛି ନାହିଁ। ମତେ ଏମିତି କିଛି ଲାଗେନି। ମୁଁ ତ ଜାଣିଛି ଝିଅଟା ଭଲ ନା, ଆଉ ସିଏ କେବେ ବି କହିବନି ଯେ ମା ପୁଅ ତମେ କଥା ହୁଅନି କି ମା ନା, ମୁଁ ପୁରା ସିଏ
confident କେମିତି ଆପଣ?
କାହିଁକିନା ଆମେ ଏତେ ବର୍ଷ ଆମେ ଜାଣିଛୁ।
ମୁଁ ଜାଣିଛି, ମୁଁ ତାକୁ ଜାଣିଛି କଣ ସିଏ କେମିତି କଣ ମୁଁ ଜାଣିଛି। ଆଉ ଯଦି ବି ସେ କିଛି ଭୁଲଟା କେତେବେଳେ କଲା, ମୁଁ ତାକୁ ଆରାମସେ ବୁଝେଇ ଦେଇପାରିବି, ସେ ବୁଝି ଯାଉଛି।
ମୁଁ ଏମିତି କି ଯେମିତି ମୋ ମା ପାଖରେ ମୁଁ ଅଳି କରେ, ରଝଡ଼ କରେ, ଲାଗେ, ସେମିତି ମୁଁ ଏଠି ମାମାଙ୍କ ସାଙ୍ଗରେ ସେଇଭଳିଆ ସେମିତି ରୁଷିବି, ଇଏ କରିବି, ଜିଦି କରିବି। ମାମା ସବୁବେଳେ ବୁଝନ୍ତି, ମୋତେ ହ୍ୟାଣ୍ଡେଲ କରନ୍ତି। ତ ସେମିତି କିଛି ମୋତେ ଲାଗୁନି ଶାଶୁ ବୋହୂର ଫରକ। ମୋତେ ପୁରା ଲାଗୁଛି ଯେମିତି ମୋ ମା, ସେମିତି ବାସ୍।
ସରିଗଲା, ଭାଇଙ୍କର ପତା କଟିଲା। ଭାଇ, ଆପଣଙ୍କ ପତା କଟିଲା। ଆଉ ଏଠି ଆପଣଙ୍କର ଚାନ୍ସ ନାହିଁ। ଏଠିକି ଏ ଯୋଉ ଗ୍ରୁପ ହେଇଗଲେଣି, ପୁଣି ଦିଟା ସ୍ତ୍ରୀ ଲୋକ ଯେତେବେଳେ ଗ୍ରୁପ ହେଇଯାଏ, ସେତେବେଳେ ପୁରୁଷ ଆସିବାର ଗୋଟେ ଚାନ୍ସ ନଥାଏ। ଆଚ୍ଛା, ଆପଣ ଦି ଜଣ ଗସିପ ବି କରନ୍ତି କଣ? ସାଇ ପଡିଶାଙ୍କ ଗସିପ ନା ଭାଇଙ୍କ ଗସିପ ଚାଲେ?
ବକବାସ ଏମିତି କାହାର ଏବାଉଟରେ ନେଇକି ଆମେ ଗସିପ ନାହିଁ।
ଆଉ ଭାଇଙ୍କ ବିରୁଦ୍ଧରେ ଗସିପ ଚାଲେ ନା ନାଇଁ?
ତାଙ୍କ ଏବାଉଟରେ ହଁ, ମୁଁ ଏମିତି ଚୁଗୁଲି କରେ କି ମାମା ଆଜି ସେ ମତେ ଏମିତି କହିଲେ, ଏମିତି କହିଲେ। ତାପରେ ମାମା ମତେ କୁହନ୍ତି ତାଙ୍କ ପିଲାବେଳର କଥା ସବୁ କିଛି। ଏମିତି ଚାଲେ ଆମର ଗସିପ ନେଇକି ସବୁ।
ମତେ ଦିନେ କହିଲା, ମାମା, ମୁଁ ଆସିଲା ବେଳକୁ ସେ ମନ ଦୁଃଖଟା କରିଛି। ମୁଁ ଦେଖିଦେଲି ସେ ଫୋନରେ ଟିକେ ମନ ଦୁଃଖ କରି ବସିଛି। ମୁଁ କହିଲି, କଣ ହେଇଛି ତୋ ମନ ଦୁଃଖ କଣ ପାଇଁ କରୁଛୁ? ନା ମାମା, ମତେ ଆଜି ଗାଳି କଲେ। ଲଗେଇଲି ସାଙ୍ଗେ ସାଙ୍ଗେ ଆମ ପୁଅକୁ।
ଆଚ୍ଛା, ଲଗା ହେଇକି।
ମତେ ଝିଅ କହିଲା, ମାମା, ତମେ ଲଗେଇବନି ଫୋନ। ମୁଁ କହିଲି, ରହ, ମୁଁ ତାକୁ ଟିକେ ପଚାରୁଛି ସେ କଣ ପାଇଁ ତତେ କହିଲା। ଲଗେଇଲି ସାଙ୍ଗେ ସାଙ୍ଗେ, ସିଏ ଜାଣିଦେଲା ଯେ ମୋ ବୋଉ ମତେ କଲ୍ କରିଛି, ମାନେ ସିଏ ଜାଣି ସାରିଲାଣି ମୁଁ କଣ କହିଛି ବୋଲି ବୋଧେ କଲଟା କରିଛି। ଆଉ ସିଏ ଏତିକିରେ କହିଲା, ବୋଉ, ମୁଁ ଶୋଇଛି, ମୁଁ ଶୋଇଛି, ଆଉ ପରେ କଥା ହବା।
ଆପଣ ଶୁଣିଲେନି ଯେ କାହା ଦୋଷ, ଫୋନ କଲେ ଗାଳି ଦେବେ ନା କି?
ହଁ, ସେଠୁ ଆକୁ ଏଠୁ ବୁଝେଇଲି, କହିଲି ଝିଅ, ସେ ଫୋନଟା ଉଠଉନି ଆଉ ଦେଖେ, ସେ ତ ଏମିତିଟା ଖେଚଡ଼ିଆଟା, ଗୋଟାକ ଛୁଆ ଯେ ତାକୁ ଗେଲ ବସରେ ବଢି ଯାଇଛି। ତାକୁ ତ ଆମେ ଛୁଆ ଦିନୁ ବି ଶାସନ କରିନୁ ନା, ପଢିଲା ବେଳେ କାଟିଛୁ।
ଆଚ୍ଛା, ଇଏ ଅଙ୍କଲ କେମିତି ମାନେ ସପୋର୍ଟ କେମିତି କରନ୍ତି ନା? ହଁ।
ବାବା ବହୁତ ସପୋର୍ଟିଭ। ମାନେ କହିଲି ନା, ଯଦି ଦୁନିଆରେ ସବୁଠୁ ଭଲ ଲୋକ ମୁଁ ବାହାର କରିବି, ସେ ହେଉଛନ୍ତି ଆମ ବାବା। ମାନେ ଏବେ ବି ବାବା ମାମା ଯଦି ରୁଷିବେ, ବାବା ମନଉଥିବେ। ଛୋଟ ପିଲାକୁ ମନେଇଲା ଭଳିଆ ମାମା ମନଉଥିବେ। ମାମା ସବୁଠୁ ଏଇ ଘରର ସବୁଠୁ ମାନେ ସବୁ ବୁଝାବୁଝି କରନ୍ତି, ସବୁ କଥା ହ୍ୟାଣ୍ଡେଲ କରନ୍ତି। କିନ୍ତୁ ସେଇ ଟାଇମରେ ମାମା ହେଇଛି ଛୋଟ ଛୁଆ, ବାବା ବୁଝେଇବେ। ତ ସେ ଯେମିତି ତାଙ୍କ ଅପବ୍ରିଙ୍ଗିଙ୍ଗ ବି ସେମିତି ହେଇଛି, ତ କିଛି ଇଏ ନାହିଁ। କିନ୍ତୁ ବାବା ବହୁତ ବଢିଆ ଲୋକ। ମତେ ଲାଗେ କି ସେ ଦୁନିଆ ସବୁଠୁ ଭଲ ମଣିଷ ମୋ ବାବା।
ଆଚ୍ଛା ଆଣ୍ଟି, ଯେତେବେଳେ ବାହାଘର ହୁଏ ସେତେବେଳେ ଶାଶୁ ଶ୍ୱଶୁରଙ୍କ ତରଫରୁ ଗୋଟେ ଡିମାଣ୍ଡର ଅଫରଟେ ଆସେ ଯୋଉ ଝିଅର ବାପା ପାଇଁ।
ଝିଅ କରିକି।
ଆପଣ କେତେ କେତେ ଟଙ୍କା ଡିମାଣ୍ଡ ନେଲେ?
No demand.
ନା, ଆମେ କିଛି ଡିମାଣ୍ଡ କରିନୁ। ନା ନା ନା।
ଆଚ୍ଛା, ଆପଣଙ୍କ ଇଚ୍ଛା ତାହେଲେ କଣ ଥିଲା? ବାସ୍ ଝିଅ?
କିଛି ନାହିଁ, ମୋର ଖାଲି ଯେ ଭଲ ଝିଅଟେ, ଭଗବାନ ଆମକୁ ସବୁ କିଛି ଦେଇଛନ୍ତି। ଆଉ ଯୋଉ ବୋହୂ ଆଣିଲେ କଣ ଘର ପୁରିଯିବ ଯଦି ଆମ ଭାଗ୍ୟରେ ନାହିଁ? ଭଗବାନ ତ ଆମକୁ ଦେଇଛନ୍ତି, ଆମର କଣ ଦରକାର? ସେଥିପାଇଁ ସିଏ ତାଙ୍କ ଖୁସିରେ ଯାହା ସବୁ ଦେଇଛନ୍ତି, ଖୁସିରେ।
ଆଚ୍ଛା, ବୋହୂ ଯଦି ଜିନ୍ସ ଆଉ କିମ୍ବା କୁର୍ତ୍ତି କିମ୍ବା କଣ ଗୋଟେ ପିନ୍ଧିବାକୁ ଇଚ୍ଛା କରିବ, ଆପଣ ପିନ୍ଧିବାକୁ ଦେବେ ନା ନାହିଁ?
ମୁଁ ତାକୁ କହିଦେଇଛି, ଦେଖ ମା, ଏଇନା ନୂଆ ବୋହୂଟା, ତୁ ଯାହା କରୁଛୁ ଘର ଭିତରେ, ଆମର ଘର, ତୁ ଘର ଭିତରେ ହିଁ ପିନ୍ଧି। ସିଏ ରାତିରେ ତାର ପିନ୍ଧୁଛି, କିଛି ଇଏ ନାହିଁ। ମତେ ଦିନେ କହିଲା କି ମାମା, ମତେ ଗରମ ହଉଛି ଜବର, ଆଉ ମୁଁ ଟିକେ ଡ୍ରେସଟା ପିନ୍ଧିବି।
ବୋଲି ପିନ୍ଧୁନୁ, ଘର ଭିତରେ କିଏ ଅଛି ଆମର କି? ଆମେ ତ ଖାଲି ଆଉ ଝିଅ ହେରିକା। ତାପରେ ସେ ତ ତାଙ୍କର ଶାଶୁ ଘରକୁ ଗଲେ ହାରି।
ଆଚ୍ଛା ଆଣ୍ଟି, ସେ ଯୋଉ 15 ଦିନ ପରେ ଯୋଉ ପଳେଇଲେ ଭାଇ ଡ୍ୟୁଟିକୁ, ଭାଉଜଙ୍କର ଅବସ୍ଥାଟା କଣ ଥିଲା?
ସେ କାନ୍ଦିଲା ଜବର।
ଆପଣ ବି କାନ୍ଦିଲେ ତ?
ହଁ, ମୁଁ ବି କାନ୍ଦିଲି, ସେ କାନ୍ଦିଲା। ତାପରେ ବି ଆସିକି ତାକୁ ବୁଝେଇଲି, କହିଲି ଯେ ଦେଖ, ଆଉ କଣ କରିବା, ଚାକିରି ତ କରିଛେ, ଯିବାକୁ ତ ନିଶ୍ଚିନ୍ତ ପଡିବ। ଆଉ ତୁ ଟିକେ ନିଜ ମନକୁ ବୁଝେଇ ଦେ, ଆଉ ଆମେ ସମସ୍ତେ ତ ଅଛେ, ପୁଅ ଫୋନ ଫାନ କରିବ। ତାପରେ ସେ ତ ଭୁବନେଶ୍ୱର ଆସିଲେ ପୁଣି ଯିବା ଆସିବା କରିବ, ଆଉ କିଛି ଅସୁବିଧା ନାହିଁ।
ତ ଦି ଜଣ ଦି ଜଣ ବୁଝାବୁଝି ହେଇକି ରହିଗଲେ।
ଦି ଜଣ ଦି ଜଣ ବୁଝାବୁଝି ହେଇଗଲୁ।
ଆଚ୍ଛା, ଇଏ ସେବା କଲେଣି ନା ନାହିଁ ଆପଣଙ୍କ?
ହୁଁ।
କଣ କରୁଛନ୍ତି ସେବା?
ସିଏ କହୁଛି, ମାମା ମୁଁ ଘଷିଦେବି, ବାଡ଼ିକି ଦେବି। ମୁଁ କହିଲି, ଆରେ ମୁଁ ବାଡ଼ିକି ଆଣିବି, ମୁଁ ତତେ କହ ବାଡ଼ିକି ଦେଇଦେବି କି?
ଆଚ୍ଛା, ଆଜିକାଲିକା ଶାଶୁଙ୍କୁ କିଛି କହିବାକୁ ଚାହିଁବେ, ଯୋଉମାନେ ଅନେକ ନ୍ୟୁଜ ଆମେ ଦେଖୁଛୁ ଯୋଉଥିରେ ଟର୍ଚର ହଉଛନ୍ତି ବୋହୂମାନେ, ତାଙ୍କୁ କିଛି କହିବାକୁ ଚାହିଁବେ ସେ ଶାଶୁମାନଙ୍କୁ? କେମିତି ହବା ଦରକାର ଗୋଟେ ଶାଶୁ?
ମୋ କହିବା କଥା, ଶାଶୁ ହଁ, ଶାଶୁ ହଉଛି, ଶାଶୁ କଣ, ସିଏ ମା।
ସାମ୍ନାକୁ ଦେଖ।
ଯଦି ଆମେ ଗୋଟେ ଝିଅକୁ ବୋହୂ କରିକି ଆଣିଲେ, ସିଏ ତାଙ୍କ ବାପା ମା ଛାଡ଼ିକି ସବୁ କିଛି ଛାଡ଼ିକି ଆସିଲେ, ଆମେ ସେ ଝିଅକୁ କଣ କରିବା? ଆମେ ମାନେ ବାପା ମା ହେଇକି ଆମ ଝିଅଟି ଯେମିତି, ତାକୁ ଯଦି ଆମେ ସେମିତି ଝିଅ ଭଳିଆ ଦେଖିବା, ତାହେଲେ ସେ ନିଶ୍ଚିତ ଆମକୁ ମା ଭଳିଆ ଦେଖିବ। ଆମେ ଯଦି ସେ ଝିଅକୁ ବୋହୂ ଭଳିଆ ଦେଖିବା, ସେ ଆମକୁ କଣ ଦେଖିବ? ଶାଶୁ ଭଳିଆ ଦେଖିବ ନା। ତେଣୁକରି ମୋର ସମସ୍ତଙ୍କୁ କହିବା କଥା, ସମସ୍ତେ ନିଜ ମା ହେଇଯା, ଶାଶୁ ମା ହେଇଯା, ଶାଶୁ କୁହନି, ନିଜ ମା କୁହ। ତାପରେ କୌଣସି ଘରେ ବି ଝଗଡ଼ା ହବନି କି କିଛି ହବନି।
ଆପଣଙ୍କୁ ନାତି ଦରକାର ନା ନାତୁଣୀ ଦରକାର?
ମୋର ସେମିତି କିଛି ନାହିଁ, ଯାହା ହେଲେ ମୁଁ ଖୁସି।
ଜଲ୍ଦି ଦରକାର ନା?
ଜଲ୍ଦି, ମୋର ଜଲ୍ଦି ଦରକାର ହେଲେ ମୁଁ ତାକୁ ଧରିକି ସକାଳୁ ସକାଳୁ ଚାଲିବି।
ଏଇଟା ବୋଧେ ଲାଷ୍ଟ ଇଚ୍ଛା ନା କି?
ହଁ।
ଆଉ କିଛି ଇଚ୍ଛା ରହିଲାନି?
ନା ନା, ଆଉ କିଛି ନାହିଁ।
କହିସାରିଲେଣି ନା କହିନାହାନ୍ତି?
ନାଇଁ, ମୁଁ କିଛି କହିନି।
ଆଚ୍ଛା, ଯିଏ ଆପଣଙ୍କୁ ଯଦି ସେ
ମୁଁ ମଜାରେ ମଜାରେ ଏମିତି ଆମ ପୁଅ ଯେତେବେଳେ ବସିଥିବ, ମୁଁ କହିଲି, ତୁମେ ଜଲ୍ଦି ଜଲ୍ଦି ବାହା ହେଇଯାଅ, ଜଲ୍ଦି ଜଲ୍ଦି ମତେ ନାତି ନାତୁଣୀ ଦେଇଦିଅ, ମୁଁ ଧରିକି ସକାଳୁ ସକାଳୁ ମର୍ଣ୍ଣିଂ କରି ଚାଲିବି।
ଆଚ୍ଛା, ଏଇ ଯୋଉ ବାହାଘରଟା ଆପଣଙ୍କର ମାନେ ଧୁମଧାମରେ କଲେ ନା ଆଉ ଟିକେ ଧୁମଧାମରେ କରିବାର ଇଚ୍ଛା ଥିଲା? ତାଙ୍କୁ ତ କଣ ବିଲିଭ ହଉନଥିଲା ଯେ ସେ ବାହା ହେଇଛନ୍ତି ବୋଲି।
କାହାକୁ, ଝିଅକୁ?
ହଁ, ତାଙ୍କୁ।
ଡ୍ରିମି ଡ୍ରିମି ଲାଗୁଥିଲା କି ବହୁତ ଯାହା ଧୁମଧାମରେ ହେଇଛି।
ନାଇଁ, ବହୁତ ମାନେ ବହୁତ ବହୁତ ଧୁମଧାମରେ ହେଇଥିଲା, କିନ୍ତୁ ମୁଁ ହଉଛି ମୋ ମନ ପାଇଲାନି। କଣ ନା ମୁଁ କହିଲି, ତମେ ଏବେ ଏତେ ମାନେ ଟଙ୍କା ଖର୍ଚ୍ଚ କରିଦେଲ, ହେଲେ ଆମେ ଗୋଟେ ଫଟୋ ଉଠେଇ ଭଲ ପାରିଲୁନି ଭଲରେ। ମୋର ଏଇଟା ରହିଗଲା।
ମାମାଙ୍କର ଅଫସୋସ ରହିଲା କି ବାବା ଆଉ ମାମା ମିଶିକି ଫଟୋ ଉଠେଇଥାନ୍ତେ, କିନ୍ତୁ ବଟ୍ ଟେନସନ ଯେହେତୁ ବାହାଘର ଟାଇମରେ ସମସ୍ତଙ୍କୁ ଆସିବା, ଇନଭାଇଟ୍ କରିକି ଯେତେବେଳେ ଆମେ ଡାକିବା, ଘରେ ବସିବା, ତ ସେଇ ଟାଇମରେ ବାବା ମାମା ଟିକେ ବିଜି ରହିଗଲେ।
ବାହାଘରଟା
ତ ସେଇଟା ମାମାଙ୍କର ଇଚ୍ଛା ଥିଲା କି ଫଟୋ ଉଠେଇଥାନ୍ତେ ଆଉ ଟିକେ ଭଲସେ। ବଟ୍ ଆମର ମ୍ୟାରେଜ ପୁରା ଧୁମଧାମରେ ହେଇଛି, ଯେମିତି ହବାର ଥିଲା, ପୁରା ଡ୍ରିମି ଡ୍ରିମି ୱେରେ ହେଇଛି ଆଉ ବହୁତ ବଢିଆ ହେଇଛି।
ଆଚ୍ଛା ଆଣ୍ଟି, ଇଏ ଭାଇଙ୍କ ମାନେ ଯେତେବେଳେ ବାହା ହେଇନଥିଲେ, ଯେତେବେଳେ ୟଙ୍ଗ, ମାନେ ଯେତେବେଳେ ଅବିବାହିତ ଥିଲେ, ସେତେବେଳେ କେତେଟା ଝିଅ ଭାଇଙ୍କ ପଛରେ ପଡ଼ିଥିଲେ ଆଉ ଆପଣ ତାଙ୍କୁ ସାବାଡ଼ କରିଥିଲେ? ହେଇଥିଲା କି କିଛି ସେମିତି?
ନାଇଁ, ଏମିତି କିଛି ନାହିଁ। ଆମ ପୁଅ ଖାଲି କହିବ, ମୋର ସମସ୍ତେ ବହୁତ ଫ୍ୟାନ୍ ଅଛନ୍ତି, ଫ୍ୟାନ୍ ଅଛନ୍ତି। କହିବ, ମାମା ଦେଖୁନୁ ଦେଖୁନୁ, ଆସନ୍ତୁ ଦେଖିବୁ ମୋର କେତେ ଫ୍ୟାନ୍। ମୁଁ କହିଲି, କୋଉ ଫ୍ୟାନ୍ ମ ସିଏ? ଏବେ ଝିଅ ପିଲାର କଣ ଏତେ ଫ୍ୟାନ୍? ଦେଖିଲୁ କୋଉ ପୁଅ ପିଲା ଗୋଟେ ଅଛନ୍ତି। ମୁଁ ତାକୁ ପାଟି କଲି।
ମାମା ଖାଲି କହିବେ, ତୋର ଖାଲି ଝିଅ ଫ୍ୟାନ୍, ପୁଅ ପିଲା ଫ୍ୟାନ୍ ନାହାନ୍ତି।
ଓକେ, ଆଚ୍ଛା, ଇଏ ଆପଣ ଦି ଜଣ ସାଙ୍ଗ ହେଇକି ରହିବେ ନା କଣ, ମା ଝିଅ ହେଇକି ରହିବେ ନା କଣ ହେଇକି ରହିବେ?
ଆମେ ମା ଝିଅ, ସାଙ୍ଗସାଥି ସବୁ।
ସବୁ ସବୁ ହେଇକି ରହିବେ?
ସବୁ ହେଇକି ହଁ, ଏରା ଖେଳୁ।
ଲୁଡୁ ଫୁଡୁ ଖେଳିବେ? ସେଗୁଡା ଖେଳୁ ନାଇଁ କି? ଆଉ କିଏ କାହାକୁ ଚା ଫା ବନେଇକି ଦିଏ କି କଣ ଭାଉଜ ଆପଣ?
ମାମା ବନେଇକି ଦିଅନ୍ତି। ମୁଁ ଏବେ କିଛି କରିନି ଯେହେତୁ, ଧୀରେ ଧୀରେ କିନ୍ତୁ ସବୁ କରିବି।
ଓକେ, ଶିଖେଇ ଦେବେ ତ କାମ?
ସିଏ ମୁଁ କଲାବେଳେ କହେ, ମୁଁ ଏଇଟା ମାମା କରିବି, ସେଇଟା କରିବି। ମୁଁ କହିବି, ତୁ ଆଗ ଦେଖେ, ତାପରେ କରିବୁ ଆଉ।
ବାह, ବହୁତ ବଢିଆ। ଏମିତି ହିଁ ସବୁବେଳେ ରହିଥାନ୍ତୁ। ଇଏ ହଉଛନ୍ତି ଶାଶୁ ବୋହୂ, ଯିଏକି ସାଙ୍ଗ ହେଇକି ରହୁଛନ୍ତି। ଆଶା କରୁଛି ସବୁ ଝିଅଙ୍କର ଏଇ ଯୋଉ ପରିବାରଟେ, ଭଲ ପରିବାରଟେ ପାଇବାର ଇଚ୍ଛା ଥାଏ ସମସ୍ତଙ୍କର, ଏଇଭଳିଆ ହିଁ ଗୋଟେ ପରିବାର ମିଳୁ। ସ୍ୱାମୀଙ୍କ କଥା କଣ କହିହବ? ସ୍ୱାମୀ ଆଜି ଅଛନ୍ତି, କାଲି ଡ୍ୟୁଟି ପଳେଇବେ ସକାଳୁ ଉଠି, କିନ୍ତୁ ସମୟ ତ ଆମକୁ ପରିବାର ସହିତ ହିଁ ବିତେଇବାର ଥାଏ। ତେଣୁ ଏମିତି ହିଁ ପରିବାର ସମସ୍ତଙ୍କୁ ମିଳୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଆଉ ଏଇ ଶାଶୁ ବୋହୂଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଏମିତି ହିଁ ସେ ସବୁବେଳେ ସାଙ୍ଗରେ ରୁହନ୍ତୁ। ରହୁଛି ଏବେ, ନମସ୍କାର।
ବନେଇକି ଆଣୁଛନ୍ତି ମାମା। ଏପାଳିକା ଆମେ ଭିଡ଼ିଓ କରିବା, ସେ କହିଛନ୍ତି ଆମେ ଖାଲି ଶାଶୁ ବୋହୂ।
ଭିଡ଼ିଓ କରନ୍ତୁ। ଆପଣ କେତେ ବଢିଆ କଥା କହୁଛନ୍ତି। ଆପଣ ଟିକେ ଚା ଦଉନାହାନ୍ତି।
ସେ ନାଇଁ, ସେ ନାଲି ଚା।
ମୁଁ କ୍ଷୀର, ଘିଅ, ଦହି, ଛେନା ଏରା ମୁଁ ଖାଏନି କିଛି।
ମୋ ମାମା ପୁରା ସୁକୁମାରୀ, ଗୋଟେ ଝିଅ। ତମେ ଖାଲି ପିଅ।
ସେ ସେଉଲା ଆଣିବେ ଟିକେ।
ନା ନା।
ପକେଇ।
କିଛି ଦରକାର ନାହିଁ, ପ୍ଲିଜ ଆଣ୍ଟି, ଏତେ ଖାଇବାକୁ
କିଛି ତ ଖାଇନି, ସବୁ ଥୁଆ ହେଇଛି।
ଆପଣ ବସୁନାହାନ୍ତି, କାହିଁ ଏତେ ପର୍ଯ୍ୟନ୍ତ ବସନ୍ତୁ।
ନାଇଁ ନାଇଁ, କଣ ଖାଇଲ ହେରା ଏମିତି ସବୁ ଅଛି।
କଣ ଦେଖା ହବ, ଆସ ଟିକେ କଥା।
ନାଇଁ, ଆଉ ଆସିଲେ ଦେଖା ହବା, ଯୋଉଠି ଭେଟିବୁ ଦେଖା ହବା।
ଯୋଉଠି ଭେଟ ହବ, ଯେତେ ଇନଫ୍ଲୁଏନ୍ସର ପାଖକୁ ଯିବା, ଆମେ ତ ଯାଇଥିବୁ, ଗୋଟେ ଦେଖା ହବ ନା କଣ କହୁଛୁ? ତ ନଥିବ, ତମଠି ଭରସା ନାହିଁ। ଆମେ ଶାଶୁ ବୋହୂ ଯିବୁ।
ଭରସା ମୋର ବି ନାହିଁ।
ଆମେ ଯିବୁ ଶାଶୁ ବୋହୂ ଆଉ।
ଏଇଟା ତାଙ୍କ ସହିତ ଫାଷ୍ଟ ଆଉ ଲାଷ୍ଟ ଦେଖା ମତେ ଲାଗୁଛି।
ଆମ ପୁଅର।
ହଁ, ସିଏ ଆଉ କୋଉଠି ଦେଖା ହେବେ?
ଏଇଟା ସୁଭାଷିନୀ ତ ଏମିତି ଗୋଟେ କଥା କହିଦବ, ଆଉ ତାର ମନେ ନଥିବ।
ନା ନା।
ଚାକିରି ଭଲ ନୁହଁ, ବୁଝିପାରୁଛ କି ନାଇଁ? ତମେ ସିନା ପଳେଇବ, ଘରେ ଯିଏ ରହୁଛି ତାର ପାଠ ହେଲା, ସେଥିପାଇଁ ପଳେଇବ। ଭାବିଛ କି ନାଇଁ କିଛି ଭାଇ, କେତେ ବର୍ଷ ପରେ କଣ?
ଚାଲିଛି ଚାଲିଛି, ଚାଲୁ, ଯାହା ଚାଲିବ ଚାଲିଛି, ହବାର ହବ ଆଉ ଆସିବା ଆସିବା।
Bye bye.
ନେବେ?
ଥଣ୍ଡା ଫଣ୍ଡା ନେଇଯାଆନ୍ତୁ ଗୋଟେ।
ଆଣନ୍ତୁ, ଖାଲି ବୋତଲ ଅଛି, ଢାଳି ଦେବି।
ନାଇଁ, ଏଇଟା ନେଇ, ବୋତଲଟା ନେଇଯାଆନ୍ତୁ।
ନାଇଁ, ଏଇଟା ଆଇସ୍
ଏଇଟା ଥଣ୍ଡା ଅଛି କି?
ଥଣ୍ଡା ଅଛି।
ହଉ ଦିଦି, ଯାଅ।
ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛନ୍ତି। ମୁଁ ଆସିଲି ଆଣ୍ଟି, ଆପଣ ମୋର ମନେ ରହିବେ। ଆପଣଙ୍କୁ ମୁଁ ମନେ ରହିବି।
ଭଲ ଝିଅଟା ଆମର।
ଆପଣଙ୍କୁ ମୁଁ ମନେ ରହିବି। ଆଶା କରୁଛି ମତେ ବି ଆପଣଙ୍କ ଭଳିଆ ଗୋଟେ ଶାଶୁଟେ ମିଳିବ।
ମୁଁ ଏଇଟା କହିଥାନ୍ତି ପରା, ଆଗ ଝିଅ ଯାଅ, ତମକୁ ପୁରା ଏମିତି ଭଲ ଶାଶୁଟିଏ ମିଳୁ।
ମିଳିବ ମିଳିବ।
ବହୁତ ବହୁତ ଲକି ହଉଛନ୍ତି ଭାଉଜ।
ହଁ, ମୁଁ ତ ବହୁତ ଲକି।
ବହୁତ ଲକି, ବହୁତ ଲକି that ଏମିତି ଗୋଟେ ପରିବାରଟେ ମିଳିଛି। ସମସ୍ତଙ୍କୁ ଏମିତି ହିଁ ପରିବାର ମିଳୁ ୟାର। କୋଉଠି ମିଳୁଛି ଏମିତି ପରିବାର ଭାଇ? ମତେ ତ ଦେଖାଯାଉନି କୋଉଠି। କୋଉ ପଟେ ଯିବା?
ଏପଟେ ଗାଡି ଅଛି, ଏପଟେ ଯିବେ ହାରି ଆଉ।
ପୁଣି ଦେଖା ହବ ଭୁବନେଶ୍ୱର, ହେଲା।
ହଉ, ଆସିଲି ଆଣ୍ଟି।
ଏଇପଟେ ଆସ, ଏଇପଟେ।
ଏଇପଟେ ଗାଡି ଅଛି।
ଏପଟେ ଗାଡି ଅଛି ପରା।
ହୁଁ, ହେ କାଳୁ, ରହ ରହ କାଳୁ।
କଣ ହଉଛୁ ଦେଖେ, ତୁ କଣ ଭିଡି ନବୁ ହାତରେ?
ତ ଗାଇସ୍, ଏବେ ତ ସେ ବାଇଟ୍ ଦେଇକି ପଳେଇଲେ। ଏବେ ମୁଁ ଆସିବି ମୋ ବାପା ମୋ ଘରଠୁ, କାହିଁକିନା ଯେଉଁ ଲେଉଟ ଯାଆନ୍ତି ସେଥିପାଇଁ ଡାକି ଆସିବେ। ତ ଆଜି ଡାକି ଦେଇକି ବାପା ପଳେଇବେ, କାଲି ମୁଁ ଯିବି, କାହିଁକିନା କାଲି ଆଜି ଗୁରୁବାର ଯାଆନ୍ତିନି। ଆଉ କାଲି ଶୁକ୍ରବାର ଆମକୁ ସକାଳୁ ଆକ୍ଚୁଆଲି ପୁରୀ ଯିବାର ପ୍ଲାନିଂ ଅଛି। ତ ସେଥିପାଇଁ ବାପା ଏତେ ସକାଳୁ ତ ଆସିପାରିବେନି, ଟ୍ରେନ୍ ଯେହେତୁ ଆମର 7ଟାରେ ଅଛି, ତ ସେଥିପାଇଁ ବାପା ଆସିବେ ଆଜି। ତ ମୁଁ ଏବେ ଯାଏ, ବାପା ଆସୁଛନ୍ତି, ମୁଁ ଟିକେ ଚା ବନେଇଦିଏ। ଆଇଲେ କି?
ପେଟେ ପିଇଲେ ଯାଇକି ହବ।
ହୁଁ, ପିଇଲେ। ବାପା କେତେ କଥା ମୋ ବାପା ଧରିକି ଆସନ୍ତି। ହଁ, ପୁଣି ଦେବେ କହ, ଦି କହ। ହଁ, ଏଇଟା ହେଉଛି କୁରକୁରି, ଗୁପଚୁପ ହେରିକା ସବୁ। ଆଉ ଏଇଟା ମିଠା, ଏତେ ଗୁଡ଼େ ମିଠା, 3 ଟଙ୍କା ମିଠା। ଏଇଟା ମୋମୋ ବି। ଓ ମାଇ ଗଡ୍, ମୋ ବାପା ମୋ ମନ ଜାଣିଛି ବାଣ୍ଟି ଦେବେ ସବୁ ପନିପରିବା। ଝିଅ ଘରକୁ ଆସିଲେ ଆଣନ୍ତି ଏଇଟା ନା?
ହଁ।
ରୋଲ ଗୁଡ଼ା, ଅଣ୍ଡା ରୋଲ ହେଇଥିବ ଯେ ମୁଁ ଆଜି ଖାଇବିନି ପା ଆଇଁଷ।
ହଁ, ମନା କରିଥିଲୁ ପରା।
ସେ ଜାଣିନଥିବେ ଏଇଟା ମୋମୋ ଗୁଡ଼ା।
ଖାଇଦବ।
ଖାଇଦେବ। ଏଇ ଦେଖ, ମୋର ସବୁ ଡ୍ରେସ୍ ପତ୍ର ମୁଁ କରିଦେଲି ପ୍ୟାକିଂ। ଏପଟେ ବି ପ୍ୟାକିଂ ହେଇଗଲା। ଏବେ ମୁଁ ଯାହା ବି ମୋ ଘରକୁ ନେବା ପାଇଁ ପୁରା ମାସେ ଟୁର୍ରେ ପୁରା ସବୁ ତକ ଜିନିଷ ପୁରେଇ ଦେଇଛି, ହେଲା। ବାପା ଏଇ ତାକୁ ଟଲିଟା ନେଇକି ପଳେଇବେ, କାଲି ଆମେ ଯିବୁ ଦୁଇ ଜଣ।
ସିରିୟସ୍ ସିଚୁଏସନରେ ଗୀତ କେବଳ
ଏ ଭଲ ବିଷ୍ଣୁ ଧଇଲି। ଫାଇନାଲି ପଳେଇବେ ଏବେ ବାପା, କାଲି ଆମେ ଯିବୁ ଆଉ।
ବାଜୁନି ତ?
ବାବା।
ଏଠି ଗୋଡ଼ ରହିବ, ଆରାମସେ ରହିବ।
ଗୋଟେ ଗୋଡ଼ ରହିବ ଏଠି, ନହେଲେ ଏଥିରେ ଗୋଡ଼ ରହିବ।
ଗଲେ ହାରି ବାପା। ନା, ମୁଁ ବି କାଲି ପଳେଇବି।